ଗୋଲ୍ଡେନ ବାବାର 1 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ କଲା ଇଡି। ଘର, ଦାମୀ ଗାଡି ଓ ଫ୍ରିଜ ଆକାଉଣ୍ଟର ଟଙ୍କା ଆଟାଚ ହୋଇଛି। 110 କୋଟି ଟଙ୍କାର ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରା। ଚେକ୍ ବାଉନ୍ସ ହେବାରୁ 2018 ଡିସେମ୍ବର 31ରେ ତାଙ୍କୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୁଲିସ। 2020ରେ ନିଜ ଆଡୁ ମାମଲା ରୁଜୁ କରିଥିଲା ଇଡି। ଠକେଇ ଟଙ୍କାରେ ଚଢୁଥିଲା ଅଡି, ଜାଗୁଆର ଓ ବିଏମଡବ୍ଲ୍ୟୁ କାର୍। କିଛିଦିନ ତଳେ ନୟାପଲ୍ଲୀ ଅଞ୍ଚଳରୁ ଦାମୀ ଗାଡ଼ି ସିଜ୍ କରିଥିଲା ଇଡି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଗୋଲ୍ଡେନ ବାବାର ଏ କାରନାମା, 1 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଆଟାଚ କରିଛି ଇଡି। କ'ଣ ଏ ବାବଦରେ ଅପଡେଟ୍?
ଦେଖନ୍ତୁ, ପାଖାପାଖି 110 କୋଟି ଟଙ୍କାର ଫ୍ରଡ, ପାଖାପାଖି 1 କୋଟି 53 ଲକ୍ଷ ଟଙ୍କା ଯଦିଓ ଆଟାଚ ହୋଇଛି, ଆହୁରି ଅନେକ କୋଟି ଟଙ୍କାର ଫ୍ରଡ ସେ କରିଛି। ଏବଂ ଇଏ ହଉଛି ଆତ୍ମଘୋଷିତ ଗୋଲ୍ଡେନ ବାବା, ଯିଏକି ତାର ପ୍ରକୃତ ନାଁ ହେଉଛି ଜ୍ୟୋତିରଞ୍ଜନ ବେଉରା ଏବଂ ତା ଘର ହେଉଛି କେନ୍ଦୁଝର ଜିଲ୍ଲା ବଡ଼ବିଲ। ସେ ଭୁବନେଶ୍ୱରରେ ରହିବା ସହିତ ଗୋଟେ ଯେଉଁଭଳି ଭାବରେ ନିଜକୁ ପ୍ରୋଜେକ୍ଟ କରୁଥିଲା, ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଏବଂ 2018 ମସିହାରେ ତାକୁ ଗିରଫ କରାଯାଇଥିଲା। କାରଣ ଯାହା ଅଭିଯୋଗ ଆସିଥିଲା ଯେ ଏମଏସ୍ ନ୍ୟାସନାଲ ଏଣ୍ଟରପ୍ରାଇଜେସ୍ ନାମକ ଗୋଟିଏ ସଂସ୍ଥାକୁ ସେ ଟାର୍ଗେଟ କରିଥିଲା। 110 କୋଟି ଟଙ୍କାର ଫାଇନାନ୍ସ କରେଇଦେବାକୁ କହିକି ସଂସ୍ଥାର ଯିଏ ମାଲିକ ଥିଲେ ଚରଣଜିତ ସିଂ, ତାଙ୍କ ସହିତ ଚୁକ୍ତି କରିଥିଲା ଏବଂ ଚୁକ୍ତି ମୁତାବକ ଯେଉଁ ଯେଉଁ ସିକ୍ୟୁରିଟି ଚେକ୍ ଗୁଡିକ ସେ ଦେଇଥିଲା, ସେ ସିକ୍ୟୁରିଟି ଚେକ୍ ଗୁଡିକ ପରବର୍ତ୍ତୀ ସମୟରେ ବାଉନ୍ସ କରିଥିଲା। ଏବଂ ଏ ନେଇକି ଯେତେବେଳେ ଚରଣଜିତ ପ୍ରଥମ 2018 ଡିସେମ୍ବରରେ ଯେତେବେଳେ ଚନ୍ଦ୍ରଶେଖର ଥାନାରେ ଅଭିଯୋଗ କରିଥିଲେ, ସେଇ ଡିସେମ୍ବର 31 ତାରିଖରେ ତାକୁ ଗିରଫ କରାଯାଇଥିଲା। ଏବଂ ସୋମୋଟୋ ଭାବରେ ଯେହେତୁ ଠକେଇର ଆମାଉଣ୍ଟ ଅଧିକ ଥିଲା ଏବଂ ନୂଆ ନୂଆ ତରିକାରେ ସେ ଠକୁଥିଲା, 2020 ମସିହାରେ ଇଡି ସୋମୋଟୋ ଭାବରେ କେସକୁ ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ତାର ଯୋଉ ପ୍ରପର୍ଟି ଥିଲା, ତାହାକୁ ଆଟାଚ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଥିଲା। କିଛି ଦିନ ତଳେ ମଧ୍ୟ ଦେଖାଯାଇଥିଲା, ତାର ଯୋଉ ଦାମୀ ଗାଡି ରହିଛି, ଅଡି, ମର୍ସିଡିଜ, ଜାଗୁଆର ଭଳି ଗାଡି ସେ ମେଣ୍ଟେନ କରୁଥିଲା, ସେ ଗାଡିକୁ ନୟାପଲ୍ଲୀ ଅଞ୍ଚଳର ଗୋଟେ ପରିତ୍ୟକ୍ତ ଜାଗାରେ ଥୁଆ ହଉଥିବା ସମୟରେ ତାହାକୁ ସିଜ୍ କରାଯାଇଥିଲା। ତାର 2 ମାସ ପୂର୍ବରୁ ଆଉ ଗୋଟିଏ ତାର ମର୍ସିଡିଜ ଗାଡି ଗୋଟିଏ ପ୍ରାଇଭେଟ ହସ୍ପିଟାଲ ପାର୍କିଂରେ କିଛି ଦିନ ଧରିକି ପାର୍କ ହୋଇଥିବା ଜାଣିବାକୁ ପାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ତାକୁ ମଧ୍ୟ ଇଡି ପକ୍ଷରୁ ସିଜ୍ କରାଯାଇଥିଲା। ତେଣୁ ଇଏ କେବଳ ଏତିକି ନୁହେଁ, ତାର ଆଉ ଯାହା ଯାହା ପ୍ରପର୍ଟି ଅଛି କିଭଳି ଭାବରେ ସିଜ୍ କରାଯିବ ସେ ନେଇ ଇଡି ଅଧିକାରୀ ମାନେ ଲାଗିଛନ୍ତି। କାରଣ ସେ ସମୟରେ ନିଜକୁ ସେ ବିଧାୟକ ଭାବରେ ଦେଖିବାକୁ ଚାହୁଁଥିଲା ଏବଂ ସମାଜ ସେବା ଆଳରେ ସେ ଲୋକଙ୍କ ଠାରୁ ଟଙ୍କା ନେଉଥିଲା ଏବଂ ସେଇ ଟଙ୍କାକୁ ସେ ରାଜନୀତିରେ ଲଗାଉଥିଲା। ଏଭଳି ଜଣେ କରିକର୍ମାକୁ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ତାର ଯାହା ଯାହା ପ୍ରପର୍ଟି ଅଛି ଖୁବ ଶୀଘ୍ର ଆଟାଚ କରିବ ଇଡି। ସୋନାଲି।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।